ଆସିଛୁ କୋଉଠି ଏଇଟା? ବେଙ୍ଗଲ ସୁଇଟ୍ସ, ସୁଇଟ୍ ବେଙ୍ଗଲ। ଏଇଠି ଆମ ପାଖରେ ଅଛି ସୁଇଟ୍ ବେଙ୍ଗଲ, ଆପଣମାନେ ଜାଣିଥିବେ। ସେ ତାଙ୍କର ଆଣିଛନ୍ତି କ୍ଷୀର ଗଜା। ଆଉ କ'ଣ ଆମେ ମାନେ ଆସିଲୁ, ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ନୂଆ କିଛି। ଏଇ ମୁଁ ଭିଡ଼ିଓ ଚାଲୁ କରିନି, ଦେଖିଲା ବେଳକୁ ସବୁ କହିସାରିଲେଣି। ନା କ'ଣ କ୍ଷୀର ଗଜା ଆଣିଛ? ଭଲ ଅଛି। ଅଟା ଅଟା ନେଉଛୁ। ସବୁ ଦେଖିଲା ବେଳକୁ ମୁଁ କହିସାରିଲି, ତାଙ୍କର ଭିଡ଼ିଓ ଚାଲୁ କରିନି। ତ କହିଲେ ଦିୱାଲିରେ କ'ଣ କ'ଣ ଅଛି ମିଠା, ଚାଲ ଦେଖିବା କିଛି ନୂଆ ଆସିଛି ନା, ଆମ ଓଡ଼ିଶା ମିଠା କିଛି ଆସିଛି ନା। ତ ଏଇଠି ଅଛି ମଲାଇ କେକ୍ ମିଲ୍କ। ଭଲ ଅଛି କ୍ଷୀର ଗଜା, ଡ୍ରାଇ ଫ୍ରୁଟ୍ ବେସନ ଲାଡ଼ୁ, ଗୋଲାପ ଜାମୁନ, ଚିତ୍ରକୂଟ, ଗୁଡ଼ର କ୍ଷୀର କଦମ, କ୍ଷୀର କଦମ, କାଲା ଜାମୁନ, କ୍ଷୀର ଗଜା। ଏଇଟା ଆମେ ନେଇଛେ, ଏଇ କ୍ଷୀର ଗଜାଟା ନେଇଛେ ଆମେ। ଏଇଟା ମାଲପୁଆ ଅଛି, ମାଲପୁଆ ଗୋଟେ ଖାଇବା, ଆମ ଓଡ଼ିଶାର ଆଇଟମ୍। ଏଇଟା ଲେଞ୍ଚା ଅଛି, ଦିଲଖୁଶ ସନ୍ଦେଶ, କେଶର ସନ୍ଦେଶ, କ୍ଷୀର ଛମଛମ, ବେଙ୍ଗଲୀ ଲାଡ଼ୁ, ଆକବର ସନ୍ଦେଶ, ରସଗୋଲ୍ଲା, ବେକ୍ଡ ରସଗୋଲ୍ଲା, ମଲାଇ ରୋଲ୍, ଜଲବରା ସନ୍ଦେଶ, ରସକଦମ, ଗୋଦରାଜ ଲେମନ୍ ଚମଚମ, ମିଷ୍ଟି ଦହି, ଗୁଡ଼େର ରସଗୋଲ୍ଲା ପାଏସ, ରସମଲାଇ, ଅନଲାଇନ୍ ଗୁଡ଼େର ରସଗୋଲ୍ଲା, ଗୁଡ଼େର ରସଗୋଲ୍ଲା। କ'ଣ 2 ଦିନ କିନେ ଯିବା ଆଜି ଡେଟ୍ ସ୍କୁଲର। ମୁଁ ବେଶୀ ମିଠା ଖାଏନି। ବହୁତ ସାରା ମିଠା ଅଛି ନା, ନୂଆ ନୂଆ ମିଠା ଆସିଛି। ଆମ ଓଡ଼ିଶା ମିଠା କିଛି ଆସିଛି ନୂଆ ନୂଆ।
ମିଷ୍ଟି ଦେଖ।
ହଁ, କ'ଣ ଖାଇବୁ?
ଛେନାପୋଡ଼ ଖାଇବି।
ଛେନାପୋଡ଼ ଖାଇବ? ଛେନାପୋଡ଼ ମାନେ ମାଲପୁଆ ନାହିଁ, ମାଲପୁଆ ଅଛି ନା ବୋଲେ ମାଲପୁଆ ନା।
ମାଲପୁଆ।
ଆଗରୁ ମିଷ୍ଟି ଦହି ଥିଲାନି, ମାଲପୁଆ ଥିଲାନି, ଆଉ ଗୁଡ଼ର ରସଗୋଲା ଥିଲାନି, ଗୁଡ଼ ରସଗୋଲା ମାନେ ପାହାଡ଼ ରସଗୋଲା। ବର୍ତ୍ତମାନ ଗୋଟେ ମାଲପୁଆ ଅର୍ଡ଼ର କରିଛନ୍ତି। ଆସିଗଲା ମାଲପୁଆ। ଶିବାନୀ କହୁଛି ବଢ଼ିଆ ହେଇଛି, ଫ୍ଲେଭର ଆଉଛି, ଫ୍ଲେଭର। ଫ୍ରେଣ୍ଡସ୍, ଆସନ୍ତୁ ମାଲପୁଆ ଖାଇବା। ଆମର ଦିୱାଲି ପୂର୍ବରୁ ଦିୱାଲି ମିଠା ଖିଆ। ଦିୱାଲି ଆହୁରି ଅଛି। ଆଜି ଆକ୍ଚୁଆଲି ଇଏ କ'ଣ କହନି ବାବା, ଆଜି କୁଆଁର ପୁନେଇ। Happy Kuar Punei to all.
ଆଜି ବାପା ମୋତେ କୁଆଁର ପୁନେଇ ନା ଖୁଆଉଛନ୍ତି ମିଠା।
କୁଆଁର ପୁନେଇ ଆଜି ତାଙ୍କ ପୁଅ ଝିଅକୁ ଖୁଆଉଛନ୍ତି ମିଠା।
କୁଆଁର ପୁନେଇ ଅଛି, ଲକ୍ଷ୍ମୀ ଆଜି ମିଠା ଖୁଆଉଛନ୍ତି।
ହଁ, କୁଆଁର ପୁନେଇ ଆଜି କ'ଣ?
ଆଜି ଲକ୍ଷ୍ମୀ ମାତାକୁ ମିଠା ଖୁଆଉଛନ୍ତି।
ଲୋ ମା, କହୁଛି କୁଆଁର ପୁନେଇର ତାଙ୍କ ଘର ଲକ୍ଷ୍ମୀ, ମୋ ଲକ୍ଷ୍ମୀ, ମୁଁ ତାଙ୍କ ଲକ୍ଷ୍ମୀ, ମୋତେ ମିଠା କହୁଛନ୍ତି କୁଆଁର ପୁନେଇରେ କହୁଛି। ବାପାକୁ ଆଶୀର୍ବାଦ କର ଶିବାନୀ। ମାନେ ଜୁହାର ହେବା ପାଇଁ କହିନି, ଆଶୀର୍ବାଦ କରତେ କହିନି। ସେ ଜୁହାର ହେଉଛି। ଚାଲନ୍ତୁ ଖାଇନି। ମିଠା ଖାଇପାରିଲେନି, ଦେଖ ଦଳି ରହିଗଲା, ଆମେ ଖାଇପାରୁନୁ। ସେ ତାଙ୍କୁ ଖାଉନାହାନ୍ତି, ମୁଁ ବି ଖାଉନି ଏତେ। ମୁଁ କହିଲି ଗୋଟେ ଇଏ କର, କଚୋରି ଅର୍ଡ଼ର କରିଛନ୍ତି। କଚୋରି ଆଣୁଛନ୍ତି ସେପଟେ, ଦେଖନ୍ତୁ କଚୋରି ଆଣୁଛନ୍ତି, ଭେଜିଟେବୁଲ୍ କଚୋରି, ଖାସ୍ତା ଭେଜ୍ କଚୋରି। ଦିୱାଲି ପାଇଁ ପୁରା ଦୋକାନ ଭରା ପୁରା, ମାନେ ଓଡ଼ିଶା ଆଉ ବଙ୍ଗାଳୀ ମିଠା ସବୁ ଭର୍ତ୍ତି ହେଇଛି। ଏବେ ସବୁ ନୂଆ ନୂଆ ସବୁ ମିଠା ସବୁ ଆହୁରି ଆଡ଼୍ କରିଛନ୍ତି। ଆଗରୁ ଥିଲାନି ଏ ମିଠା ଗୁଡ଼ା ସବୁ, ଏବେ ସବୁ ଆଡ଼୍ କରିଛନ୍ତି। ଚାଟ୍ ଆଇଟମ୍, ଚାଟ୍ କାଉଣ୍ଟର ଦେଖନ୍ତୁ ଏପଟେ। ଆସିଗଲେ କଚୋରି, ଦେଖିବା କଚୋରି କେମିତି ଅଛି।
ଖାଇଲେନି କି?
ନା, ମୁଁ ଖାଇବିନି, ମିଠା ଖାଇ ହେବନି। କେମିତି ଅଛି ଶିବାନୀ? ଭଲ ଅଛି? ଦେଖି ତା ଭିତରେ ଷ୍ଟଫିଂଟା କେମିତି ଅଛି। ଗରମ କରିକି ଦେଲେ ବୋଧେ। ହୁଁ। ହୁଁ। ହୁଁ।
ଗରମ ଅଛି, ଗରମ ଅଛି। ଏବେ ମୁଁ
କି ଆରେ କି କଚୋଡ଼ି? ମଟର ନା? ହୁଁ, ମଟରକୁ ପେଷ୍ଟ କରିକି କରି କରିଛନ୍ତି ନା କ'ଣ? କି କଚୋଡ଼ି ଜାଣେ ଏଇଟା, ମୁଁ ବି ଜାଣିପାରୁନି।
ବାଟି ସୁନ୍ଦର ଖାଇଛି ଖାଇବା ତ ଯାଏ। ଭଲ।
ଭଲ ଅଛି ନା? ମିଠା ଖାଇ ହେବନି ବେଶୀ, ମିଠା ବରଂ ଖାଇପାରିବ।
ମୋତେ ତ ଘିଅ ଜିନିଷ ଭଲ ଲାଗେ ଟୋଟାଲ।
ହଁ।
ସେଦିନ ସେ 100 ଟଙ୍କା ସେ ଘିଅ ହୋଟେଲରେ ଘିଅ କିଲେ ପିଇଦେଲେ ନା, ଏତିକି ଖାଇଛି।
ହୁଁ।
2:54 ହେଲାଣି, 2:54। ତ ଫ୍ରେଣ୍ଡସ୍, ତାପରେ ଆଣିଲେ କ'ଣ ଏଇଟା ଭେଜ୍ କଟଲେଟ୍ ନା? ହଁ, କଟଲେଟ୍ଟା ସବୁ ସେଇଟା ଥୋଡ଼ି ଖିଆଯାଏ, ଏଇଟା ହାତରେ ଧରିକି ଏଇଟା ନଗେଇ ଖିଆଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଭେଜ୍ କଟଲେଟ୍। ବସ୍ ନା ବିଟରୁଟ୍ କଟଲେଟ୍ଟା।
ଗାଜର।
ବିଟ୍।
ବିଟ୍ ଆଉ ଆଳୁ।
ଆଳୁ। କ୍ଷୀର କଦମ। ଖା ଖା। ଦୁଇ ଜଣ ସେ ଗୋଟେ କଟଲେଟ୍ ଖାଇଦେଲେ ହେଲା ତମର।
ଟାଇମ୍ ପାସ୍ ପାଇଁ।
ତ ଫ୍ରେଣ୍ଡସ୍, 3ଟା ବାଜିତା ହେଲାଣି, ସ୍କୁଲ ଛୁଟି ହେଲାଣି। ଦେଖାଯାଉଛି ପିଲାମାନେ ଯାଉଛନ୍ତି, ସ୍କୁଲ ଛୁଟି ହେଇଗଲାଣି। ମୁଁ ଯାଉଛି ତାକୁ ଦେଖେ ସୁନୁ ତାର ଗଲା କି ନାହିଁ, ତାକୁ ଘିନି ଆସେ। ହେଇ ଆଇଲାଣି ସୁନୁ, ଯାଉଛି ସେଠି ଅଛି। ହେଇ ଭାଇ, ଏଠି ଅଛି। ହେଇ ଆଉଛି ଦିଦି। ହେଇ ସୁନୁ, ସୁନୁ ଆଉ ସ୍ଲାଇଡ୍ ତାକୁ ଡାକିନି, ଏଇଠି ଆମେ ଏଇଠି ଅଛୁ। ଏକ୍ଜାମ ଦେଲା ଆଜି? ଯା ଖାଇବୁ ଯା। ହଁ, ଜୋଗ୍ରାଫି ତ ଅଭ୍ୟାସ କରିଥିଲନି। ହଁ, ଆମେ କଟଲେଟ୍ ଖାଇଲେ, କଚୋରି ଖାଇଲେ, ଆଉ କ୍ଷୀର ଗଜା ଖାଇଲେ, ମାଲପୁଆ ଖାଇଲେ। ଫ୍ରେଣ୍ଡ, ସୁନୁ ଆସିଗଲା। ସେ ତାର କହିଲା, ମମି ମୁଁ କଚୋରି ଖାଇମି। ତା ନେଇ ଗୋଟେ କଚୋରି ଅର୍ଡ଼ର ହେଇଛି, ଖାଇବ ତାର କଚୋରି। ହଁ, କ୍ଷୀର ଗଜା ଖାଇବୁ? ହଁ ନା ଇଏ ଖାଇବୁ? ଛେନାପୋଡ଼ ହେଇଛି ଦେଖ। ଏ ଭାଇ, ନୂଆ ହେଇଛି ଛେନାପୋଡ଼। କ୍ଷୀର ଗଜା ଖାଇବୁ? ଆଉ ସେ କ୍ଷୀର ଗଜା ଖାଇବ, ତାକୁ କ୍ଷୀର ଗଜା ଦିଅ କେତେ। ଆଉ ତୁ କଚୋରି ଖାଇଦେ, ତାପରେ କ୍ଷୀର ଗଜା ଖାଇବୁ। ଲୁଚି ଖାଇବୁ କି? ଜାଗିନିଆ ଦେଲେନି। ଖା, ଆମେ ଖାଇଲେ ଭଲ ହେଇଛି। ମାଲପୁଆ ଭଲ ହେଇନି, ମୁଁ ଆରି ଘରେ କରିଥିଲି, ମାଲପୁଆ ଭଲ ହେଇଥିଲା।
ନା।
ପାର୍ସଲ କରିଥିଲେ, ସେ ଭଲ ଲାଗିଲାନି ବୋଲି ପାର୍ସଲ କରିଦେଇଥିଲେ। ଭଲ ହେଇନି ନା? ଖାଇଦେ। ଘିଅରେ ବନା ହେଇଛି, ସେଥିପାଇଁ ଭଲ ଲାଗୁନି। ଖାଇଦେ, କଚୋରି ଖା। ଛେନାପୋଡ଼ ଟେଷ୍ଟ କରୁଛନ୍ତି, କହିଲେ ଟେଷ୍ଟିଂ ଦେଖିବା, ଯଦି ଭଲ ଥିବ ନେବା ନା ନାଇଁ ନେବାନି। ମୁଁ କରିଦେମି ଘର ଛେନାପୋଡ଼, ଭଲ ନାହିଁ ନା? ତମେ କ୍ଷୀର ଘିନି ଆସିବ 2 ଲିଟର ଫୁଲ୍ ଫ୍ୟାଟ୍ ମିଲ୍କ, ମୁଁ ଛେନାପୋଡ଼ କରିଦେମି, ଖାଇବ। ହାର୍ଡ଼ ହେଇଛି, ହାର୍ଡ଼ ହେଇଛି। ଏଇଟା ନା, ଏଇଟା ପୁରା ଗ୍ରୀନ୍ ପିସ୍ କଚୋରି, ଗ୍ରୀନ୍ ପିସ୍ ଷ୍ଟଫିଂ। ସୋନୁ ପଚାରୁଛି ମାମା ଏଇଟା କି ଷ୍ଟଫିଂ? ମୁଁ ଏଇଟା ଗ୍ରୀନ୍ ପିସ୍ ଷ୍ଟଫିଂ।